ହାଏ, ହ୍ୟାଲୋ, ନମସ୍ତେ ସାଙ୍ଗମାନେ। ଆଜି ଆପଣମାନେ ଦେଖିପାରୁଥିବେ ମୋ ବ୍ଲଗ୍ରେ ଷ୍ଟାର୍ଟ। ସକାଳୁ ସକାଳୁ ମୁଁ ଆଜି ଖାଇନି, ଉପାସ ଅଛି। ଆଉ ମୁଁ ଡ୍ୟୁଟି ଯାଉଛି ଏବେ, ଆଉ ଡ୍ୟୁଟି ଯାଉଛି। ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ସକାଳ ଟାଇମ୍, ସକାଳ କେତେଟା ହେଇଛି ମୁଁ ଟାଇମ୍ ଆପଣଙ୍କୁ କହିପାରୁନି, କାହିଁକିନା ମୋ କ୍ୟାମେରାଟା ମୋ ପଛପଟରେ କ୍ୟାମେରାରେ ମୁଁ ଭିଡ଼ିଓ ସୁଟ୍ କରୁଛି, ଆଗ ପଟରେ କ୍ୟାମେରା ସୁଟ୍ କରୁନି। ଆଉ ମୋ ହାତରେ ବି ଆଜି ଘଣ୍ଟା ପିନ୍ଧିନି, ଘଡ଼ି ନାହିଁ ମୋ ହାତରେ। ଆଉ ମୁଁ ଏବେ ଯାଉଛି ରାସ୍ତାରେ, ରୋଡ଼ ଦେଖିପାରୁଥିବେ ଆପଣମାନେ। ମୁଁ ଆଜି ଆପଣଙ୍କୁ ସୁନ୍ଦର ଜାଗା ବୁଲେଇ ନେବି ଆପଣମାନଙ୍କୁ। ଆଉ ଦେଖିପାରିବେ ମୋ ପାଖରେ ଏଇ ବର୍ତ୍ତମାନ ପାଇଁ
ଗୋଟେ ମିନିଟ୍ ତ ଭିଡ଼ିଓକୁ।
ଏମିତି କଥା କୁହନ୍ତୁନି। ଆଉ ଗୋଟେ ମୋର ବଡ଼ ଭାଇଟା ହବ, ଦେଖିଲେ ଛୋଟ ଭାଇଟା, ସାନ ଭାଇଟା ହେବି। ଆମେ ଏଇଟା କଲିକତାର ଓଡ଼ିଆ ଦୋକାନ ଅଛି। ଆଉ ଆପଣ କହୁଥିବେ ଓଡ଼ିଶାରେ ମୁଁ ଓଡ଼ିଆ ଦୋକାନ, କିନ୍ତୁ କଲିକତାରେ ହିଁ ଓଡ଼ିଆ ଦୋକାନ ଅଛି। ଏଠି ନନାଙ୍କ ଦୋକାନ ଦେଖିପାରୁଥିବେ ଆପଣମାନେ। ମୁଁ ଏଇଠି ଛିଡ଼ା ହେଇଛି। ଆଉ ସବୁ ପ୍ରକାର ମିଳୁଛି ଓଡ଼ିଶାର, ଯେମିତି ବରା, ପିଆଜି, ଆଳୁଚପ, ସିଙ୍ଗଡ଼ା, ଜଲପି, ବିଭିନ୍ନ ପ୍ରକାର ଯେତେ ସବୁ ଆଇଟମ୍, ଆଳୁଚପ ଫାଳୁଚପ ସବୁ ଏଇଠି ବିକ୍ରି ହେଉଛି। ବିଶ୍ୱାସ କରିବେନି ସବୁ ଆପଣ, ମୁଁ ମିଛ କହୁଛି, ଆପଣ ନିଜ ଆଖିରେ ରିଏଲ୍ ଦେଖନ୍ତୁ ଏଠି ସବୁ କ'ଣ କ'ଣ ବିକ୍ରି ହେଉଛି। ପୁରା ଭର୍ତ୍ତି ଦୋକାନ। ନନା ଦେଖିଲେ ପୁରା ଫୁଲ୍ ସାମାନ, ପୁରା ସାମଗ୍ରୀ। ଆଉ ଏଠି ଛଣାଛଣି ଚାଲିଛି, ଏଠି ନନା ଛାଣୁଛନ୍ତି। ଆଉ ଏଠି ନନା ବସିଛନ୍ତି, ମାଲିକ ବାବୁ ବସିଛନ୍ତି ଆମର। ଆଉ ମୁଁ ଏଇଠି ଅଛି। ଆମେ ପିଆଜ ନେଲୁ, ଖାଇ ଖାଇ ବାଟ ସାରା ଯିବୁ। ଏବେ ନେଇକି ଆସିଲୁ, ଏଇ ତ ପଶି ପିଆଜ ପଶି ଖୋଳ ଭିତରେ ଦେଖିପାରୁଥିବେ। ଆଉ ଏଠି ମୋ ସାଙ୍ଗ, ଖାଇ ଖାଇ ବାଟରେ ଯିବୁ। ସେଠି ପୂଜା ଗୋଟେ ମେଳା ପଡ଼ିଛି ବୁନ୍ଦେଲଗେଟ୍, ସେଠି ଗୋଟେ ମୁଁ ଆପଣଙ୍କୁ ସେଠି ଦେଖିବି, ଆପଣଙ୍କୁ ଏଣ୍ଟରଟେନମେଣ୍ଟ କରିବି। ସେଠି ବଢ଼ିଆ ଜାଗା, ଭଲ ବୁଲୁଛନ୍ତି। ଆମ ସାଙ୍ଗରେ ଅଛି, ଦେଖିପାରୁଥିବେ, ଇଏ ହେଉଛି ମୋ କେନ୍ଦ୍ରାପଡ଼ା ସାଙ୍ଗ ଆଉ ଲିପୁ ଦାନା। ଆଉ ଦେଖିପାରୁଥିବେ ପୁରା ହ୍ୟାଣ୍ଡସମ୍ ଟୋକାଟା ପୁରା ଦେଖିପାରୁଥିବେ। ଆଉ ମୁଁ ତ କାଳିଆ ଭୁଆଁ କଥା। ଆଉ ଏଠି ପିଆଜ ମୁଁ ଖାଇ ଖାଇ ଯିବି ସାର୍। ଆଉ ମୁଁ କ୍ୟାମେରାଟା ଗୋଟେ ହାତ ଧରିଛି, ଖାଇପାରୁନି। ଏଠି ଗୋଟେ ହାତରେ ଚେଷ୍ଟା କରିବି, ଟ୍ରାଏ କରୁଛି, ଖାଇବି। ଆଉ ଆପଣ ପିଆଜି ଖାଉଛି ତ ଗରମ ଗରମ ପିଆଜି, ତାତି ତାତି ଅଛି ଗରମ। ଏଇଠି ଦେଖିବେ ଆମ କାବୁଲା ଏଇଠି କଟକ ଘର ପାଳିଲା। ଆଉ ସାଇଡ଼ରେ ମୁକଦମ ପିଲାଙ୍କୁ ପେଲୁଛି, ପିଲାଙ୍କୁ ପ୍ରବଳ ଖଟଉଛି। ଆଉ ଏମିତି ଆଉ ଏଠି ଗୁପଚୁପ ଖାଉଛନ୍ତି। ଆମେ ତ ପିଆଜ ଖାଇକି ଆଇଲୁ, ଦୁଇଟା ସାଙ୍ଗ ଦୋକାନ ପିଆଜ ଖାଇକି ଆଇଲୁ। ମୋ ପାଖରେ ପଇସା ନେଇ ଅଲରେଡ଼ି, ସେ ଦେଲା, ମୋ ସାଙ୍ଗଟା ଦେଲା ପିଆଜି। ଆଉ ପଛରେ ଜ୍ଞାନ ରଞ୍ଜନ ଭାଇ। ତେଣୁ ମୁଁ କହୁଛି ଭାଇ, ମୁଁ ଖାଇବି, ଟିକେ ପଇସା ଦିଅ, ଗୁପଚୁପ ଖାଇବି। ଆଉ ଏଠି ଦେଖିପାରିବେ ଗୁପଚୁପ ଖାଉଛନ୍ତି ସେମାନେ। ଜାଣିଥିବେ ଗୁପଚୁପ ହେଉଛି ଝିଅ ପିଲାଙ୍କର ମାନେ ପସନ୍ଦ, ବେଶୀ ପସନ୍ଦ, ଫେଭରେଟ୍। ଗୁପଚୁପ, ଚାଟ, ବରା, ଆଳୁ ନା ଦହିବରା ଆଉ ଚାଟ, ଏସବୁ ସବୁ ଝିଅ ପିଲାଙ୍କ, ଲେଡ଼ିସ୍ ମାନଙ୍କର ବହୁତ ପସନ୍ଦ, ଫେଭରେଟ୍, ମୁଁ ଜାଣିଛି ଭଲସେ। ଆଉ ଆମ ପୁଅ ପିଲାମାନେ ଆପଣ ଦେଖିନଥିବେ, କିନ୍ତୁ ଦେଖନ୍ତୁ ପ୍ରଥମ ଥର ପାଇଁ ପୁଅ ପିଲାଙ୍କୁ କେତେ ପସନ୍ଦ, ଫେଭରେଟ୍, ସେଥିପାଇଁ ଖାଉଛନ୍ତି। ଦେଖିପାରୁଥିବେ ଗୁପଚୁପ ଏଠି 10 ଟଙ୍କାର ଚାରିଟା। ଆମ ଓଡ଼ିଶାର 10 ଟଙ୍କାର 10ଟା, 8ଟା, 7ଟା, 9ଟା। ଆଉ ଏଠି କଲିକତା 10 ଟଙ୍କା ଚାରିଟା। ଦେଖିବେ ତ ପାଣିପୁରୀ। ଆଉ ଏଠି ଦେଖିବେ କ୍ୟାମେରା ସାମ୍ନାକୁ ଆସିବା ପାଇଁ ନାଚ କରୁଛନ୍ତି ବର୍ତ୍ତମାନ କାବୁଲାଇ। ଲୁଚିକି ଇଣ୍ଡିକା ପଛପଟରେ ଲୁଚିକି ଆଉଛନ୍ତି ସେପଟ ପଟରେ। ଆମେ ଆଗ ସାମ୍ନାରେ ଯାଉଛୁ, ପଛପଟରେ ବୁଲିକି ଆଉଛନ୍ତି ଯୋଉ ଝିଅ ପିଲା। ବର୍ତ୍ତମାନ ପାଇଁ ଆମେ ଆଇସ୍କ୍ରିମ୍ ନେଇକି ଆସିଲୁ। ମୁଁ ସେଇ ଟାଇମ୍ରେ ଭିଡ଼ିଓ ସୁଟ୍ କରିପାରିଲିନି, କାହିଁକି ମୋ ସାଙ୍ଗଟା ମନା କଲା, କହିଲା ଭିଡ଼ିଓ ସୁଟ୍ କରନା, ମୁଁ ଆଇସ୍କ୍ରିମ୍ ଦେଉଛି, ମୋତେ ଲାଜ ଲାଗୁଛି। ସେ କ୍ୟାମେରା ସାମ୍ନାକୁ ଆସିବା ପାଇଁ ଲାଜ ଲାଗୁଛି, ସେଥିପାଇଁ ଦେଖିବେ ସେ ପଛରେ ଯାଉଛି, ଆଗରେ ଯାଉଛି, ଆଉ ମୁଁ ତ ପଛରେ ଯାଉଛି। ଆଉ ଜଣ ଜଣଙ୍କୁ ଭଲ ଲାଗେନି କାହିଁକି କ୍ୟାମେରା ସାମ୍ନାକୁ ଆସିବା ନ ଆସିବା ପାଇଁ। ଆଉ ସବୁ ଲୋକଙ୍କୁ ଭଲ ଲାଗେନି ଇଏ। ଆଉ ଦେଖିପାରିବେ ଆମେ ସବୁ ଆଇସ୍କ୍ରିମ୍ ଧରୁଛୁ। ମୁଁ ଛିଣ୍ଡେଇ ସାରିଲି ଜରି, ଆଉ ଟିକେ ବାକି ଅଛି ଛିଣ୍ଡିବା ପାଇଁ। ଆଉ ଛିଣ୍ଡେଇଲେ ଆଇସ୍କ୍ରିମ୍ କାଢ଼ି ମୁଁ ଗୋଟେ ସାଙ୍ଗଟା ଏଠି ଖାଇଲେଣି ଆଇସ୍କ୍ରିମ୍ ସେ। ଆଉ ପଛରେ ଜ୍ଞାନ ରଞ୍ଜନ ଭାଇ, ସିଏ ବି ଖାଇଲେଣି। ଆଉ ତା ପଛରେ ଯିଏ କାବୁଲା, ସେ ଖାଉଛନ୍ତି, ଦେଖିପାରିବେ ପଛରେ ସେ ପୁରା ବହୁତ ଟେଷ୍ଟ। ମୁଁ ଖାଇଲେ କହିବି ଆପଣଙ୍କ ଟେଷ୍ଟଟା କେମିତିକା।
ଖଟା ଲାଗୁଛି।
ମିଠା ପ୍ରବଳ, ଖଟା ଲାଗୁଛି କହୁଛି ଜ୍ଞାନ ଭାଇ। ଆଉ ଦେଖୁନ କାବୁଲା ଖାଇସାରିଲେଣି। ଆଉ ନାଇଁ କାବୁଲା ଖଣ୍ଡେ ଖାଇବ। ହସ ମାନେ ରଖିଛନ୍ତି, ମାନେ ହସ ଗୋଟେ କୋଟିଏ ଟଙ୍କାର, ବିଶ୍ୱାସ କରୁନି, ଏମିତି ହସି ଦେଉଛନ୍ତି, ମନ ପୁରା କିଣି ନେଇଯାଉଛନ୍ତି। ଆଉ ଦେଖିପାରୁଥିବେ ଆମେ ତ ଅଧା ବାଟରେ ହେଇଗଲୁଣି ଆସି ପହଞ୍ଚିକି ସୁନ୍ଦରଗଡ଼। ଆଉ ଆପଣ ଦେଖିପାରୁଥିବେ ଆମେ ଯାଉଛୁ ଏବେ।
ଗରମ ଜୋର।
ଏ ବାପରେ, ଗାଡ଼ି ମୋ ସାଇଡ଼୍ରେ ଗଲା ବର୍ତ୍ତମାନ ଅଟୋଟା ଦେଖିପାରୁଥିବେ, ବାଡ଼େଇ ଦେଇଥାନ୍ତା, ଆଉ ଟିକେ ଟିକେ ମିଷ୍ଟେକ୍ ହେଇଥିଲା। ଆଉ ଦୁଇଟା ସାଙ୍ଗ ଆଗରେ ଯାଉଛନ୍ତି। ଆଉ ଟିକେ ରୁହ, ଆମ ପାଇଁ ଅପେକ୍ଷା କର, ଆମେ ସାଙ୍ଗ ହେଇଯିବା। ଟେଷ୍ଟ ବଢ଼ିଆ। ଆମେ ଜ୍ଞାନ ଆଣ୍ଡୁ ଯାଉଛି। ଆଉ ଦେଖିପାରୁଛନ୍ତି ଆଉ ଖାଇବା। କାମୁଡ଼ି ଖାଇଲେ ଖଣ୍ଡ ଖଣ୍ଡ ଜଲ୍ଦି ସରିଯାଉଛି। ଚୁଚୁ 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 ଖାଇଲେ ଟାଇମ୍ ଲାଗେ, ଲେଟ୍ ଲାଗେ। ଆଉ ଆପଣ ଦେଖିପାରୁଥିବେ କଲିକତାରେ ଇଏ ଗୋଟେ ଅଲଗା ଜାଗା, ଗୋଟେ ଅଲଗା ଏରିଆ। ଗୋଟେ ମୁଁ ଆଗରୁ ଭିଡ଼ିଓ ସୁଟ୍ କରି ସେ ଯେଉଁ ଅଲଗା ଏରିଆ, ଅଲଗା ଜାଗା, ଇଏ ଗୋଟେ ଅଲଗା ଜାଗା, ଅଲଗା ଏରିଆ। ଏଇଟା ଜ୍ଞାନ କେଉଁ ଗଛ ଏଇଟା? ଏଇ ଯେଉଁ ଗଛଟା କୃଷ୍ଣଚୂଡ଼ା, ରାଜଚୂଡ଼ା, କୃଷ୍ଣଚୂଡ଼ା।
କୃଷ୍ଣଚୂଡ଼ା, ହଁ କୃଷ୍ଣଚୂଡ଼ା। ଏଇଟା ଦେଖିପାରୁଥିବେ ଆପଣ, ଏଠି ପୁରା ସୁନ୍ଦର ଭାବରେ କୃଷ୍ଣଚୂଡ଼ା ଗଛଟା ଅଛି। ମୁଁ ଆପଣମାନଙ୍କୁ ଦେଖାଉଛି ତ, କ୍ୟାମେରାଟା ଉପରକୁ ପକାଉଛି। ମୋ ଆଇସ୍କ୍ରିମ୍ ଗଳି ପଡ଼ିଲାଣି, ମୋ ଆଇସ୍କ୍ରିମ୍ ଗଲା ଗଳି ପଡ଼ିଲା। କୃଷ୍ଣଚୂଡ଼ା କ୍ୟାମେରା ପକାଉ ମୋ ଆଇସ୍କ୍ରିମ୍ ଗଳି ପଡ଼ିଲା। ବର୍ତ୍ତମାନ ଭାଇ ମୋତେ ଦେଖିପାରୁଥିବେ, ମୁଁ ବାଲିଗଞ୍ଜ ଫାଡ଼ିରେ ଯାଉଛି। ଏଇଟା ସବୁଠାରୁ ବଡ଼ ଟ୍ରାଫିକ୍, ବାଲିଗଞ୍ଜ ଫାଡ଼ି ହିଁ ବଡ଼ ଟ୍ରାଫିକ୍। ଆମ କଲିକତାରେ ଯେତେ ଦେଖିବେ ବଡ଼ ଟ୍ରାଫିକ୍ ସବୁଠୁ ବାଲିଗଞ୍ଜ ଟ୍ରାଫିକ୍ ବଡ଼ଟା। ଆଉ ଆପଣମାନେ ଦେଖିପାରୁଥିବେ କେତେ ବଡ଼ ଟ୍ରାଫିକ୍ଟା ଏପଟେ ଦେଖ, ଆପଣ ନିଜେ ଦେଖନ୍ତୁ ବଡ଼ ଟ୍ରାଫିକ୍। ଆଉ ଚାରିପିଟି ଦେଖିବ ରୋଡ଼ ଏଠି ମଝାମଝି ଚାରିପିଟି କେତେ ବଡ଼ ଏଇଠି ମନ୍ଦିର ଅଛି। ଏଇଠି ଜ୍ଞାନରଞ୍ଜନ ଭାଇ ଆସୁଛି, ମୁଁ ଏଇଠି ଅଛି।
ନା ଚାରିପଟେ?
ଚାରିପଟେ। ଭାଷା ଟିକେ ଉଲ୍ଟ ପାଲ୍ଟ ଟିକେ ହେଇଯାଉଛି, କାହିଁକିନା ମାଇଣ୍ଡ ଠିକ୍ ରହୁନି ଡିଷ୍ଟାନ୍ସ, ଆଉ ମୋର ବି ଏକ୍ସପିରିଏନ୍ସ ଏତେ ହେଇନି। ଆଉ ଏଠି ଦେଖୁନ ଗାଡ଼ି ଆସୁଛି, ମୁଁ ଏଠି ତ ଛିଡ଼ା ହେଇଛି। ଆଉ ମୁଁ ଏ କ୍ୟାମେରା ଯେମିତି ଧରିଛି ପକେଇଛି, ମୋ ହାତରେ କ୍ୟାମେରା କେହି ଗାଡ଼ିରୁ ନେଇ ପଳେଇ ସାଙ୍ଗେ। ଆଉ ମୁଁ ମୋର ଅନେଇଥିବି। ଆଉ ଦେଖିପାରୁଥିବେ ଗାଡ଼ି କ୍ରାସ୍ କଲା। ଆଉ ବଡ଼ ଟ୍ରାଫିକ୍ ଦେଖିପାରୁଥିବେ କେତେ ବଡ଼ ଟ୍ରାଫିକ୍ଟା, ଲୋକ କେତେ ପ୍ରବଳ ଗହଳି। ଆଉ ଆମେ ତ ଲୋକ ଗହଳି ପ୍ରବଳ ଭିଡ଼ରେ ମୁଁ ଯାଉଛି। ଏଇ ଗାଡ଼ି ଆସିଲା ଟ୍ରାଫିକ୍ରୁ, ମୁଁ ଏବେ ଯାଉଛି। ଆଉ ମୋ ପଛରେ ସାଙ୍ଗଟା କହୁଛି ପୁରା ଖରାପ କରି ମଜାକ ରିଆକ୍ସନ୍ କରି କରୁଛି କହୁଛି। ଆଉ ଦେଖିପାରୁଥିବେ ବର୍ତ୍ତମାନ କେତେ ବଡ଼ ଟ୍ରାଫିକ୍, ମୁଁ ମିଛ କହୁନି, ଆପଣ ନିଜ ଆଖିରେ ଦେଖନ୍ତୁ କେତେ ବଡ଼ ଟ୍ରାଫିକ୍ଟା, ଏଠି ବଡ଼ ଟ୍ରାଫିକ୍ଟା, କେତେ ବିରାଟ ବଡ଼ ଟ୍ରାଫିକ୍। ଆଉ ଏତେ ବଡ଼ ଟ୍ରାଫିକ୍ ଆମ ଓଡ଼ିଶାରେ ନଥିବ, କଲିକତାରେ ଯେତେ ବଡ଼ ଟ୍ରାଫିକ୍ ଅଛି। ଆଉ ସେ ଯାଉଛୁ, ଗଲେ ବୁନ୍ଦଲାଟରେ ଦେଖା ହେବ ଆପଣମାନଙ୍କ ସହିତ। ହେଉଛି ମୁଁ ମୋର କେତେ ଦିନ, କମ୍ ସେ କମ୍ 7-8 ଦିନ 6 ଦିନ ହେଇଗଲାଣି ମୁଁ ଭିଡ଼ିଓ ପକେଇପାରୁନି, ବ୍ଲଗ୍ ମୋର ଆସିପାରୁନି। ମୋ ମନ ଦୁଃଖ ବହୁତ ପ୍ରବଳ, ଆପଣ ଜାଣିଥିବେ ମନ ଦୁଃଖ ମୋର କ'ଣ ପାଇଁ। ଆଉ କାହିଁକି ନା ମୋର ଓଡ଼ିଶାରେ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହାରିଯାଇଛି, ଆଉ ସେଥିପାଇଁ ମୋ ମନ ଦୁଃଖ, ସେଥିପାଇଁ ମୁଁ ଭିଡ଼ିଓଟା ବ୍ଲଗ୍ କରିପାରୁନି, ଆମ ଭିଡ଼ିଓ ଆସିପାରୁନଥିବେ, ଆଉ ଆପଣ ଦେଖିପାରୁନଥିବେ। ଆଉ ମୁଁ ବହୁତ ଦୁଃଖିତ। ଆଉ ମୁଁ ଏବେ ଟ୍ରାଏ କରିବି ସବୁଦିନ ଡେଲି ବ୍ଲଗ୍ ଆଣିବା ପାଇଁ ଆପଣମାନଙ୍କ ପାଇଁ। ଆମେ ବସିଛୁ, ଟ୍ରେନ୍ ଏବେ ଆଇଲା। ଆଉ ଗଲା, ଆପଣ ଟ୍ରେନ୍ ପାଖରେ ବସିଛୁ, ଆଉ ଦେଖିପାରୁଥିବେ ଟ୍ରେନ୍ ପାଖରେ ବସିଛୁ। ମୋ ଜୀବନର ପ୍ରଥମ ଥର ପାଇଁ ଏମିତିଆ ଖୁସି, ଏମିତିଆ ଆମ ମୃତ୍ୟୁ ସହିତ ସଂଘର୍ଷ। ଟ୍ରେନ୍ ପଳେଇଲା। ମୋ ଜୀବନର ପ୍ରଥମ ଥର ପାଇଁ ଶୁଭୁନଥିବ କ୍ୟାମେରା। ଆମ ଜୀବନର ପ୍ରଥମ ଥର ପାଇଁ ଏମିତିଆ ସଂଘର୍ଷ, ଏମିତିଆ ମାନେ ଟ୍ରେନ୍ ଯାଉଛି ପାଖରେ, ମାନେ ଏତେ ପାଖରେ ବସିଛି, ମାନେ ବହୁତ ମାନେ ଇଣ୍ଟରେଷ୍ଟ ଲାଗୁଛି, ମାନେ ଅଲଗା ପ୍ରକାର ଗୋଟେ ଫିଲିଙ୍ଗସ୍ ଗୋଟେ ଲାଗୁଛି, ବିଶ୍ୱାସ କରିବୁନି। ଆଉ ମୋ ସାଙ୍ଗରେ ସବୁ ଅଛନ୍ତି, ମୋ ପାଖରେ ମୋ ଭାଇମାନେ ଅଛନ୍ତି, ମାନେ ବଡ଼ ଭାଇମାନେ। ମୁଁ ତ ଛୋଟ ଭାଇ, ଗୋଟେ ସାନ ଭାଇ ହେବି। ଆଉ ମୋ ପାଖରେ ବୁନୁ ଭାଇ ଅଛି, ଆଉ ହାପି ଭାଇ ଅଛି, କାହ୍ନା ଭାଇ ଅଛନ୍ତି। ଆଉ ସେମାନଙ୍କ ଘର ସବୁ କଟକ, ମୋ ଘର ଭଦ୍ରକ ଡିଷ୍ଟ୍ରିକ୍ଟ। ଆଉ ମୁଁ ଭଦ୍ରକ ପିଲା ଏଠି ଏକୁଟିଆ ବସିଛି। ଆଉ ସେ କଟକ ଭାଇମାନେ ସବୁ ବସିଛନ୍ତି, ବଡ଼ ଭାଇମାନେ। ଆଉ ମୋତେ ବହୁତ ସପୋର୍ଟ କରନ୍ତି, ଭଲ ପାଆନ୍ତି। ଆଉ ମୋତେ ଏବେ କହିଲେ ହାନାର, ଆଉ ମୋ ଆପଣ ଜାଣିନଥିବେ ହାନାର କିଏ ଚିହ୍ନି ନଥିବେ, କାରଣ ଅଲରେଡ଼ି ମୋ ନାଁ ହାନାର କମ୍ପାନୀରେ ମୋ ନାଁ ଗୋଟେ ନାଁ ଅଛି, ନାଇକ୍ ନେମ୍ ଗୋଟେ ଅଛି ମୋର ହାନାର। ଆଉ କହିଲା ହାନାର ଗୋଟେ ଭିଡ଼ିଓ ସୁଟ୍ କରିଦେ, ଟ୍ରେନ୍ଟା ଆସି ଗୋଟେ ବହୁତ ସୁନ୍ଦର ଲାଗିବ, ବ୍ୟୁଟିଫୁଲ୍ ଲାଗିବ। ସେଥିପାଇଁ ଗୋଟେ ଭିଡ଼ିଓ ସୁଟ୍ କରିଦେଲି। ଆଉ ଆପଣ ମୋତେ ତ ଦେଖିଛନ୍ତି, ଚିହ୍ନିଛନ୍ତି, ଆପଣମାନେ ଜାଣିଛନ୍ତି। ଆଉ ଏଠି ମୋ ବଡ଼ ଭାଇମାନେ ଆପଣ ତାଙ୍କ ଚେହେରାଟା ଦେଖିଛନ୍ତି। ଆଉ ଏଠି ବୁନୁ ଭାଇ ଅଛି, ଏଠି ହାତୀ ହେଇଛି, ଏଠି କାହ୍ନା ସେପଟରେ ଅଛି, ଦେଖାଯାଉନି ଯଦି ଆପଣ ଦେଖିପାରୁଥିବେ। ଏତେ ମାତ୍ରାରେ ଗରମ, ଏତେ ପ୍ରବଳ ଗରମ, ଏତେ ଭୀଷଣ ଗରମ କଲିକତାରେ, ମାନେ ରହି ହେଉନି ଘର ଭିତରେ। ଆଉ ବର୍ତ୍ତମାନ ମୁଁ ଯଦି ମିଛ କହୁଛି, ଆପଣମାନେ ରିଏଲି ଦେଖନ୍ତୁ। ଆଉ ସାମ୍ନାରେ ଟ୍ରେନ୍ ପଟରେ କେତେ ଲୋକ ଅଛନ୍ତି ଏଇଠି। ଆଉ ମୁଁ ଟ୍ରେନ୍ ଲାଇନ୍ ମଝିରେ ଅଛି, ମାନେ ଟ୍ରେନ୍ ଲାଇନ୍ ମଝିରେ ଅଛି। ଆଉ ମୋ ଚାରିପଟେ ଲୋକ ପୁରା ପ୍ରବଳ ଗହଳି, ଭିଡ଼ ପ୍ରବଳ। ଆପଣଙ୍କୁ ମୁଁ ନିଜେ ଭିଡ଼ିଓଟା କ୍ୟାମେରା ଦେଖାଉଛି, ବୁଲେଇକି ଆପଣ ଦେଖନ୍ତୁ। ମୁଁ ଯଦି ମିଛ କହୁଛି, ଆପଣ ଦେଖନ୍ତୁ କେତେ ଲୋକ, ପ୍ରବଳ ଲୋକ ବସିଛନ୍ତି, ଭିଡ଼ କେତେ ପ୍ରବଳ ମାତ୍ରାରେ ଦେଖନ୍ତୁ। ମୁଁ ଯଦି ମିଛ କହୁଛି, ଆପଣ ଦେଖନ୍ତୁ ନିଜ ଆଖିରେ। ଆଉ ଭିଡ଼ିଓଟା ଦେଖିଦେବୁ, ଲାଇକ୍ କରିଦିଅନ୍ତୁ। ଆଉ ଚ୍ୟାନେଲଟାକୁ ଯେଉଁମାନେ ନୂଆ ଅଛନ୍ତି, ସପୋର୍ଟ କରୁଛନ୍ତି, ମୋତେ ଟିକେ ପ୍ଲିଜ୍ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆସି ମେଳା ପାଖରେ ଆସି ପହଞ୍ଚି ଗଲିଣି। ଆଉ ଚାଲିଛି, ମେଳା ଚାଲିଛି, ଏଠି ଦେଖିପାରୁଥିବେ। ମୁଁ ଯାଉଛି ତା ଭିତରକୁ ପଶିବି, ଆପଣ ଦେଖିପାରୁଥିବେ ଛୋଟ ଛୋଟ ପିଲା ସବୁ ଖେଳୁଛନ୍ତି, କୁନି କୁନି ପିଲା ସବୁ ଛୋଟ ଛୋଟ ଖେଳୁଛନ୍ତି, ଏଇଟା ଦେଖିପାରୁଥିବେ। ଆଉ ଆପଣମାନେ ଦେଖିପାରୁଥିବେ ଏଠି ତା ଉପରକୁ ଚଢ଼ି ଚଢ଼ି ଯିବେ, ତା ଉପରେ ଚଢ଼ି ଚଢ଼ି ପୁଣି ଛୋଟ ଛୋଟ ଛୁଆ ସବୁ ତଳକୁ ଖସିବେ। ଆଉ ଏଠି ସବୁ କ'ଣ ବିକ୍ରି ହେଉଛି ଆପଣ ଦେଖିପାରୁଥିବେ, ସବୁ କ'ଣ କ'ଣ ବିକ୍ରି ହେଉଛି ସବୁ। ଆଉ
picnic garden road, Kolkata 39, 67 নম্বর ওয়ার্ড, কবরডাঙ্গা ব্রিজের নিচে এক মাস ব্যাপী মেলায় আসুন, বিভিন্ন রকম রাইড চড়ুন, কেনাকাটা করুন, খাওয়া দাওয়া করুন, এক মাস ধরে শুধুই।
ବିକ୍ରି ହେଉଛି। ମୁଁ ଏଇଠି ଯାଉଛି, ଆମେ ଭିତରେ ଦେଖିପାରୁଛନ୍ତି ଗହଳି ଭିତରେ ପଶୁଛି। ଆଉ ଆଗକୁ ସବୁ କ'ଣ କ'ଣ ଅଛି, ୱେଟ୍ କରନ୍ତୁ, ଅପେକ୍ଷା କରନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି। ସେଥିପାଇଁ ଦେଖନ୍ତୁ, ମୁଁ ଆସି ପହଞ୍ଚି ଗଲିଣି ଆସିକି ମେଳା ପାଖରେ। ଏଠି ସବୁ ଦୋକାନ ବଜାର ସବୁ ପଡ଼ିଛି। ଆଉ ଆମ ପଛରେ ଖେଳୁଛନ୍ତି। ଆଉ ଆପଣ ଜୁମ୍ କରି ଦେଖାଉଛି ଏଠି ତା ଭିତରେ ଛୋଟ ଛୋଟ ଛୁଆ, ଟିକେ ଟିକେ ଛୁଆ ଦେଖନ୍ତୁ, ଆଉ ଖେଳୁଛନ୍ତି ବଲ୍ ସବୁ ଏଇଠି ଦେଖିପାରୁଥିବେ ଆପଣମାନେ। କୁନି କୁନି ପିଲା ଉପରକୁ ଚଢ଼ିକି ସେଇଥିରେ ଯିବେ, ଚଢ଼ିକି ଯାଇକି ସେଠି ତା ଉପରକୁ ଯାଇକି ଚଢ଼ିକି ସେଠି ଖସିବେ, ତାପରେ ସେଠି ବଲ୍ ଆଣି ଖେଳୁଥିବେ। ଏଠି ମୁଁ ଏଇଠି ଅଛି, ଆପଣ ଦେଖିପାରୁଥିବେ। ମୋତେ ସେ ଛୁଆଟା ଅନେଇଛି। ୟା ଭିତରେ ଦେଖିପାରୁଥିବେ ଆପଣମାନେ, ୟା ଭିତରେ ଆପଣ ଦେଖିପାରୁଥିବେ ଛୋଟ ଛୋଟ ଛୁଆ ଉପରକୁ ଚଢ଼ିକି ଡେଉଁଛନ୍ତି କେମିତି। ଆଉ ତାକୁ ସେଟା ରବର ଯୋଉଟା ଲାଗିଲା ରବର। ଆଉ ମୁଁ ତାକୁ ପ୍ରଥମ ଥର ପାଇଁ ଆସିବା ଭିତରେ ମୁଁ ଦେଖିପାରୁଛି ରାତିରେ ଏଇଠି ମୋ ପାଖରେ ମେଳା ପଡ଼ୁଛି, ମୁଁ ଆସିପାରୁନି, ସମୟ ହେଉନି ମୋତେ, କାହିଁକି ଡ୍ୟୁଟିରେ କାମ ରହୁଛି। ଆଜି ମୋତେ ଫାଙ୍କା ମିଳିଛି ରବିବାର ଯେହେତୁ, ଆଉ ଭିଡ଼ିଓ ମୁଁ ସୁଟ୍ କରୁଛି, ଆପଣ ଦେଖିପାରୁଥିବେ ମୋତେ କେତେ ସୁନ୍ଦର ଭାବରେ। ଆପଣ ଦେଖୁଥିଲେ ଛୋଟ ଛୋଟ ଛୁଆ, ଏଠି ଛୋଟ ଛୋଟ ଛୁଆ ଯୋଉ ଗାଡ଼ିରେ ଚାରିପିଟି ଗାଡ଼ିରେ ବସିବେ, ଏଇଟା ଘୁରିବେ, ଏଇଟା ଆପଣ ଦେଖିପାରୁଥିବେ। ଆଉ ଏଇଠି ତା ଉପରେ ଯୋଉଟା ଦେଖିପାରୁଥିବେ ଆପଣ, ଏଇଟା ବୁଲୁଛି, ଲୋକ ବସିଛନ୍ତି, ସେ ଛୁଆ ସବୁ ବସିଛନ୍ତି, ଚାଲିଛି। ଆଉ ମୁଁ ଏଇଠି ଅଛି। ତାର କେମିତି ଲୋକ ଫୁଲ ଅଛନ୍ତି ସବୁ, ପ୍ରବଳ ଭିଡ଼। ଆଉ ଲେଡ଼ିଜଙ୍କର ସବୁଠାରୁ ବେଶୀ ହେଲା ଲେଡ଼ିଜଙ୍କର ଦୋକାନ, ଯୋଉ କାନଫୁଲ, ଝରା, କ୍ଲିପ୍ ଫ୍ଲିପ୍, ଚାଟିନି ଭଲ ଭଲ ସେପଟେ ପଡ଼ିଛି। ମୁଁ ତା ପାଖକୁ ଗଲେ ଦେଖିବେ ଆପଣମାନେ। ଏଇଠି ଗାଡ଼ି ବୁଲୁଛି, ଛୋଟ ଛୁଆ ଖେଳୁଛନ୍ତି, ଦେଖନ୍ତୁ କେତେ ସୁନ୍ଦର ଭାବରେ ଆପଣ। ଆଉ ମୁଁ ଏଇଠି ଅଛି, ଦେଖିପାରୁଥିବେ ମୋତେ ଆଉ କେତେ ସୁନ୍ଦର ଲାଗୁଛି। ଛୁଆ କୁନି କୁନି ପିଲା, ଛୋଟ ଛୋଟ ପିଲା, କୁନି କୁନି ପିଲା ଖେଳୁଛନ୍ତି, ବୁଲୁଛନ୍ତି, ଆପଣ ଦେଖିପାରୁଥିବେ। ମୁଁ ଏଇଠି ଅଛି ଆଉ ପବ୍ଲିକ ମଝିରେ ଲୋକ ଗହଳି ଅଛନ୍ତି। ଆଉ ଏବେ ଝୁଲା ଫୁଲାଟେ ଝୁଲୁଛି, ଦେଖିପାରୁଥିବେ ତୁମେ, ଝୁଲୁଛି ଝୁଲଣା ସେଟା ଦେଖନ୍ତୁ ଝୁଲଣା। ଆଉ ଏଠି ଏଟା ଆଉ ଗୋଟେ ଏଇଠି ଅଛି, ଦେଖିପାରୁଥିବେ ଆପଣ, ଏଟା ଘୁରିବ ବୁଲିବ ଚାରିପଟେ। ଏଟା ହେଇନି, ଆରମ୍ଭ ହେଇନି, ଷ୍ଟାର୍ଟ। ଆଉ ଏଇଠି ସେପଟରେ ଲୋକ, ସେପଟ ବନ୍ଦ ହେଲା, ଷ୍ଟାର୍ଟ ହେଲା, ଘୁରିଲା ସେପଟ ଲୋକ ଘୁରିବା ଷ୍ଟାର୍ଟ ହେଲା। ଆଉ ପଛଟା ପୁରା ଦେଖିପାରୁଥିବେ ଆପଣମାନେ, ଘୁରିଲା ଦେଖିପାରୁଥିବେ। ମୁଁ ଛିଡ଼ା ହେଇକି ଏଇଠି ଦେଖୁଛି, ସବୁ ପିଲା ରୁମ୍କୁ ଯାଇସାରିଲେଣି, ମୁଁ ଏଇଠି ମେଳାରେ ଅଛି। ଆଜି ସୁଟ୍ କରିବା ପାଇଁ ଆଇଛି ଭିଡ଼ିଓ। ଏଇଟା ବି ଚାଲିବ, ଦେଖ ଏପଟ ଦେଖନ୍ତୁ, ଚାଲିଲା, ଆରମ୍ଭ ହେଇଗଲା। ଆଉ ଘୁରିଲା ଏଟା ଦେଖିପାରୁଥିବେ। ମୋର ବି ଇଚ୍ଛା ଅଛି ବସିବା ପାଇଁ, ହେଲେ ମାଲ ନାହିଁ, ପଇସା ନାହିଁ। ଆଉ ଆଲୋ କେତେ ସ୍ପିଡ ଘୁରୁଛି, ମୁଣ୍ଡ ବୁଲାଏ ପଡ଼ିବି। ଆଉ ଦେଖିପାରୁଥିବେ ଆପଣମାନେ ଏଇଟା କେମିତି ବୁଲୁଛି, ଛୋଟ ଛୋଟ ଛୁଆ ବସିଛନ୍ତି, ଖେଳୁଛନ୍ତି। ଏଇଟା କଲିକତାରେ କାହିଁ ଓଡ଼ିଶାରେ କୋଉଠି ପଡ଼େ ମୁଁ ଦେଖିନାହିଁ, ପଡୁଥିବ। ପାଖରେ ସେଠି ଜିନିଷ ବିକ୍ରି ହଉଛି, ସେଠି ବଢିଆ ବଢିଆ କାନ ଫୁଲ, ଇଚ୍ଛା ଅଛି ଦେଖିବା ପାଇଁ। ଆଉ ମୁଁ ଏଠି ଗହଳି ଭିତରେ ତ ଅଛି, ଆଉ ଛୋଟ ଛୋଟ ଛୁଆ ଏଠି ଖେଳୁଛନ୍ତି, ମୁଁ ଏଇଠିକି ଆଇଲି। ଏଠି ଦେଖିପାରୁଥିବେ କୁନି କୁନି ପିଲା ଡେଉଁଛନ୍ତି ସବୁ। ଆଉ ଏଠି ସବୁଠାରୁ ଆହୁରି ମସ୍ତ ୱଣ୍ଡରଫୁଲ ଜିନିଷ ଏଇଠି ଦେଖନ୍ତୁ, ଛୋଟ ଛୋଟ ଛୁଆ ଏଠି ଖେଳୁଛନ୍ତି, ଦେଖିପାରୁଥିବେ ଆପଣମାନେ, କୁନି କୁନି ପିଲା କେମିତି ବଲରେ ଖେଳୁଛନ୍ତି ଏଇଠି। ଆଉ ମୁଁ ଏଇଠି ଅଛି। ହାଏ ସାଙ୍ଗ। ଆଉ ଦେଖିପାରୁଥିବେ ବର୍ତ୍ତମାନ ପାଇଁ ଆଉ ଚରକ ବୁଲୁଛି କେମିତି, ଆଉ କେତେ ସୁନ୍ଦର ଭାବରେ ଏଠି ଚଲାଉଛନ୍ତି ମେସିନ୍, ଭାଇ ସେ ଅଛନ୍ତି ଚଲାଉଛନ୍ତି ମେସିନ୍ ସେଠି। ଆଉ ମୁଁ ଏଇଠି ଅଛି, ଆପଣ ଦେଖିପାରୁଥିବେ। ମୁଁ ଏଠି ପାଖରେ ଆସି ପହଞ୍ଚିଲି, ଆଉ ଗୋଟେ ଏଠି ବୁଲୁଛି, ଏଟା ଦେଖିପାରୁଥିବେ ଚରକ ପୁରା ଆଉ ବସିଛନ୍ତି ସବୁ। ଏଇଟା ପୁରା ସ୍ପିଡ ବୁଲିବ, ଧୀରେ ଧୀରେ ଆରମ୍ଭ ହେଲା ଷ୍ଟାର୍ଟ, ଆପଣ ଦେଖିପାରୁଥିବେ।
30 করে জানবে। খালে 30, খালে 30, চলো সবই 30 অনেক।
ଆଡ଼େ ଖେଳା ଜିନିଷ ପ୍ରବଳ ଏଠି ବିକ୍ରି ହେଉଛି, ଦେଖିବେ ଗହଳି ପ୍ରବଳ, ଭିଡ଼ ପ୍ରବଳ, ଏଠି ସବୁ ବିକ୍ରି ଚାଲିଛି। ଆଉ ମୁଁ ଏଇଠି ଅଛି, ଖାଇବା ବାଲା ଏଇଠି ଖାଇବା ପାଇଁ ସବୁ ବିକ୍ରି ହେଉଛି। ଏପଟରେ ଦୋକାନ ଅଛି ପ୍ରବଳ, ସବୁ ଭିଡ଼ ସବୁ ଲାଗିଛି। ଏଇଠି ଦେଖିପାରୁଥିବେ କ'ଣ କ'ଣ ସବୁ ବିକ୍ରି ହେଉଛି ଆପଣମାନେ ସବୁ ଏଠି ସବୁ।
67 নম্বর ওয়ার্ডে কবরডাঙ্গা ব্রিজের নিচে।
ଆଉ ମୁଁ ଭିଡ଼ ଭିତରେ ଯାଉଛି, ଏଠି ଲୋକ ଗହଳି ଭିତରେ ଭିଡ଼। ଏଠି ସବୁ କ'ଣ କ'ଣ ବିକ୍ରି ହେଉଛି ସବୁ।
দামাদামি করবেন না, কিছু কম হবে না, কিছু বেশি 30
ଏଠି ସବୁ କ'ଣ କ'ଣ ବିକ୍ରି ହେଉଛି ସବୁ ଦେଖିପାରୁଥିବେ ଆପଣମାନେ ଷ୍ଟଲ୍ ଦୋକାନରେ।
টাকা, 45 টাকা।
30 টাকা ও 40 টাকা। আরও পাবেন টপ কানের, পাতার মঙ্গলসূত্র, সচিন চেন 30 টাকা ও 40 টাকা। বল চেন, আংটি, টিকলি, দামি
ব্যান্ডের
ଆଉ ମୁଁ ଏବେ ଯାଉଛି, ଏବେ ସଇଲା ବୁଲାବୁଲି।
ওয়ার্ড নম্বর 7 কবরডাঙ্গা ব্রিজের নিচে।
ଦେଖିବା, ଆଉ ଗହଳି ଭିତରେ ତ ପ୍ରବଳ ଗହଳି, ଭିଡ଼ ପ୍ରବଳ।
ইন্ডিয়ান ন্যাশনাল ট্রেড ফেয়ার, জাম্পিং ইত্যাদি।
ଖାଇବା ପାଇଁ ଖୁଡ଼ୁମା ସବୁ ଲଡ଼ୁ ଫଡ଼ୁ ସବୁ ବିକ୍ରି ହେଉଛି ଏଠି।
কবরডাঙ্গা ব্রিজের নিচে ইন্ডিয়ান ন্যাশনাল ট্রেড ফেয়ার ও মেলায় ঘর সাজানোর ও অন্যান্য জিনিস কেনাকাটার জন্য আছে হরেক রকম দোকান।
ଆଉ ଲଡ଼ୁ ଖୁଡ଼ୁମା ଫୁଡ଼ୁମା ଖାଇବା ପାଇଁ ସବୁ ବିକ୍ରି ହେଉଛି ସେପଟରେ। ଭେରାଇଟି ମାନଙ୍କର ସବୁ ଫୁଲ ସବୁ କ'ଣ ବିକ୍ରି ହେଉଛି। ଆଉ ଆପଣ ଦେଖିପାରୁଥିବେ, ମୁଁ ଏବେ ବୁଲାବୁଲି ସରିଲା, ଦେଖା ହବ ପୁଣି ନେକ୍ସଟ ଭିଡ଼ିଓରେ।
মনোহারি দোকান, খেলনা দোকান, কসমেটিক দোকান, গৃহস্থালী টুকিটাকি জিনিসের দোকান সহ বহু রকম দোকান।
ଆଉ ଛୋଟ ଛୋଟ ଛୁଆଙ୍କର ପିଲାଙ୍କର ବିକ୍ରି ହେଉଛି ଖେଳଣା ଖେଳି। ଆଉ ଏଠି ତ ଦେଖିଥିବେ ଆପଣ, ଛୋଟ ଛୋଟ ଛୁଆ ସେଠି ସବୁ ବୁଲୁଛନ୍ତି, ଖେଳୁଛନ୍ତି ସବୁ। ଏଇଠି ସବୁ ଡେଇଁ ଡେଇଁ ସବୁ କୁଦମ ଆସୁଛନ୍ତି ସବୁ, ଏଇ ଖେଳୁଛନ୍ତି ସବୁ ଛୋଟ ଛୋଟ ଛୁଆ, କୁନି କୁନି ଛୁଆ ସବୁ।
খাবারের দোকান। এই দেখুন, মেলা হচ্ছে আর খাবারের দোকান থাকবে না, তা কি কখনো হয়?
খাদ্যরসিক বন্ধুরা, শুনুন, একদম চিন্তা করবেন না।
ଭିଡ଼ ପ୍ରବଳ, ଗହଳି। ଆଉ ଆପଣମାନେ ଦେଖିପାରୁଥିବେ, ସମୟ ରାତି ବର୍ତ୍ତମାନ ପାଇଁ ହେଇଗଲାଣି।
আপনাদের রসনা তৃপ্তির জন্য এই মেলায় ডায়মন্ড হারবার, মেদিনীপুর সহ বহু স্থানের সুস্বাদু খাবারের দোকান আছে, রেস্টুরেন্ট আছে।
ଟାଇମ୍ କେତେଟା ନା 8ଟା ହେଇଗଲାଣି। ମୁଁ ଏବେ ରୁମ୍କୁ ଯିବି। ଆଉ ଆପଣ ଦେଖିପାରୁଥିବେ ସବୁ ଛୋଟ ଛୋଟ ଛୁଆ ତ ସେପଟେ ଖେଳୁଛନ୍ତି।
এখানে মেলা
ଭିଡ଼ିଓ ସରିଗଲା, ଦେଖା ହବ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ।